କରିବି ବୋଲି ଏଇଥରକୁ ଲଗେଇକି ଚାରିଥର ଆମଲା ଆଣି ସାରିଲେଣି। କାଟି କୁଟାକି ତ ଲୁଣରେ ପକେଇ ଦଉଛି, ହେଲେ ଆଚାର କରିବା ପାଇଁ ସିଏ ଆଉ ରହୁନି। ଗୋଟେ ଗୋଟେ କରିକି ମୁଁ ସବୁ ଖାଇ ଦଉଛି। ୟାକୁ ସଙ୍ଗେ ସଙ୍ଗେ ସିଝେଇକି ଆଚାର ବନେଇ ଦେଇଥିଲେ ବି ହେଇଥାନ୍ତା, ହେଲେ ମୁଁ ତାକୁ କାଟିକି ଲୁଣରେ ପକେଇଦେଲି, ସିଝିଗଲେ ଆଚାର ବନେଇବି ବୋଲି। ସିଝେଇ ଦେଲେ ଗୋଟେ ଦିନରେ ଆଚାର ବନେଇ ହବ, କିନ୍ତୁ ଏମିତି କଲେ 2 ଦିନ ଲାଗିବ। ଆଉ ସେଇ 2 ଦିନ ଭିତରେ କେମିତି ଲାଗୁଛି ବୋଲି ଗୋଟେ ଗୋଟେ ଚାଖୁ ଚାଖୁ ତ ସବୁ ସରିଯାଇଥିବ। ଯଦି ମୋ ଭଳି ଆପଣମାନଙ୍କ ପାଖରେ ବି ଏଇ ବେମାରୀ ଅଛି, ତାହେଲେ ସଙ୍ଗେ ସଙ୍ଗେ ସିଝେଇକି ବନେଇଦେବାଟା ହିଁ ଭଲ ହବ। ଯାହା ବି ହଉ, ଆମଲା ଏବେ ଭଲ ଭାବରେ ଲୁଣ ପାଣି ପିଇକି ପୁରା ସିଝି ଯାଇଛି। ତାହେଲେ ଚାଲନ୍ତୁ ଦେଖିବା ଆଚାର ମୁଁ କେମିତି ବନେଇଛି। ଏତିକି ହଉଛି ମାତ୍ର 400 ଗ୍ରାମର ଆମଲା, ସେଥିପାଇଁ ମସଲାର କ୍ୱାଣ୍ଟିଟି ଟିକେ ଅଳ୍ପ ଅଳ୍ପ ଥିଲା। ମସଲା ଗୁଣ୍ଡରେ ଥିଲା ଧନିଆ, ପାନମଧୁରୀ, କଳା ସୋରିଷ, ଧଳା ସୋରିଷ, ଜିରା, ମେଥି ଆଉ କିଛି ଗୋଲମରିଚ। ସବୁକୁ ହାଲକା ଟିକେ ଭାଜିକି ଥଣ୍ଡା କରିଦେବା ପରେ ଟିକେ ଦରଦରା ଗୁଣ୍ଡ କରିଦେଲି। ତାପରେ 50 ଗ୍ରାମ ସୋରିଷ ତେଲକୁ ଭଲ ଭାବରେ ଫୁଟେଇକି ଗ୍ୟାସର ଫ୍ଲେମକୁ ବନ୍ଦ କରିଦେଲି। ଏବେ ସେଇ ଉଷୁମ ତେଲରେ ଆମଲା, ଗୁଣ୍ଡ ମସଲା, ହଳଦୀ, ଲଙ୍କା ଗୁଣ୍ଡ, ଅଳ୍ପ କିଛି କଳା ଜିରା, ଲୁଣ ଯଦି କମ ଲାଗିବ ତାହେଲେ ଟିକେ ଲୁଣ ପକେଇଦେବେ। ଆଚାର ଟିକେ ଅଧିକ ଦିନ ରହିବା ପାଇଁ ହେଙ୍ଗୁ ନହେଲେ ଭିନେଗାର ଦେବେ ଆଉ ମଝିରେ ମଝିରେ ଖରାରେ ବସଉଥିବେ। ଏବେ ଆମଲା ଆଚାର ପୁରା ରେଡି।